ନମସ୍କାର, ମୁଁ ଆପଣଙ୍କର ଉମେଶ ନାୟକ, ମଦମୁକ୍ତି ଯୁବବାହିନୀର ଗୋଟେ କର୍ମୀ। ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ମଦମୁକ୍ତି ଯୁବବାହିନୀ କାର୍ଯ୍ୟ କରେ। ଆପଣମାନେ ଯଦି ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେବା ପାଇଁ, ଆମ ସହିତ ଆମ ଯୋଗାଯୋଗ ନମ୍ବରରେ କଣ୍ଟାକ୍ଟ କରିପାରିବେ। 7978018879ରେ କଲ୍ କରିପାରିବେ, ନହେଲେ କମେଣ୍ଟରେ ଆପଣମାନେ ନମ୍ବର ଦେଇ ଆମ ସହିତ ଯୋଡ଼ି ହେଇପାରିବେ। ଆଜି ମୁଁ ସେଇ କଥା, ଓଡ଼ିଶାକୁ କେମିତି ମଦମୁକ୍ତି କରିହେବ ଆଉ ଆପଣମାନେ ତାର କେମିତି ଭୂମିକା ନେବେ, ତା ଉପରେ କିଛି କଥା କହିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଆଉ ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ଆପଣମାନଙ୍କର ସେ ଦାୟିତ୍ୱକୁ ଲିଭାଇବେ, ତାହେଲେ ଆମେ ଓଡ଼ିଶାକୁ ମଦମୁକ୍ତି କରିପାରିବା। ମଦମୁକ୍ତି ଯୁବବାହିନୀ କାର୍ଯ୍ୟ କରୁଛି, ଓଡ଼ିଶାର କୋଣ ଅନୁକୋଣରୁ ଯୁବକମାନଙ୍କୁ ଯୋଡ଼ୁଛି ଆଉ ଆପଣମାନେ ତା ଦେହରେ ସାମିଲ ହୁଅନ୍ତୁ। ମହାସଂଗ୍ରାମରେ ସାମିଲ ହେଇ ଆପଣମାନେ ବି ଗୋଟେ ସଂଗ୍ରାମୀ ହେବାର ପରିଚୟ ସୃଷ୍ଟି କରନ୍ତୁ। ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ଆପଣମାନଙ୍କର ଭୂମିକାକୁ ବି ଲିଭାନ୍ତୁ। ଯଦି ଆମେମାନେ ସେ ଭୂମିକାକୁ ନ ଲିଭଉଛେ, ତାହେଲେ କାଲି ସକାଳେ ପ୍ରଶ୍ନବାଚୀ ସୃଷ୍ଟି ହେବ ଯେ କି କାଲି ସକାଳେ ଆମ ପରପିଢ଼ି କହିବେ ଯେ କି ଗୋଟେ ମଦୁଆ ସମାଜଟେ ସୃଷ୍ଟି କରି ଆପଣମାନେ ଯାଇଛନ୍ତି। ସେତେବେଳେ ଆପଣ ନିଜକୁ ନିଜେ କ୍ଷମା କରିପାରିବେ ନାହିଁ। ବ୍ୟକ୍ତିଗତ ସ୍ୱାର୍ଥରୁ ଆମକୁ ଦୂରେଇବାକୁ ପଡ଼ିବ। ସେ ବ୍ୟକ୍ତିଗତ ସ୍ୱାର୍ଥରୁ ଦୂରେଇଲେ ହିଁ ଓଡ଼ିଶାକୁ ଆମେ ମଦମୁକ୍ତି କରିପାରିବା। କଥା ହେଉଛି, ଓଡ଼ିଶାର ସଂସ୍କୃତିକି ନଷ୍ଟ କରିବାରେ ଯେଉଁ ବ୍ୟବସ୍ଥା, ଯେଉଁ ସିଷ୍ଟମ ନଷ୍ଟ କରିଛି, ଆଉ ତାର ଦାୟିତ୍ୱ, ତାର ନେତୃତ୍ୱ ଆପଣମାନଙ୍କ କାନ୍ଧରେ ନିଅନ୍ତୁ। ତାହେଲେ ଏ ସମାଜକୁ ଗୋଟାଏ ଭଲ ସୁନ୍ଦର ସମାଜଟେ ତିଆରି କରି ଆପଣମାନେ ଗଢ଼ିପାରିବେ। ଆପଣମାନେ ଥରେ ନିଜେ ଭାବନ୍ତୁ ତ, ଆପଣଙ୍କ ଗାଁର ସେଇ ଭାଗବତ ଟୁଙ୍ଗି ଅଛି କି ନାହିଁ? ଯଦି ନାହିଁ, ସେ ଭାଗବତ ଟୁଙ୍ଗି କୁଆଡ଼େ ଗଲା? କେବେ ବି ଆପଣମାନେ ଜାଣିବାକୁ ଚେଷ୍ଟା କରି ନଥିବେ କି ଆପଣମାନଙ୍କର ସେସବୁ ଦିଗରେ ଭାବିବାର ସମୟ ନଥିବ। କିନ୍ତୁ ସେଇ କଥା ଭାବେ ମଦମୁକ୍ତି ଯୁବବାହିନୀ ଆଉ ଯେଉଁ ସମାଜ ଆଜି ନଷ୍ଟ ହେଇଛି, ଆପଣମାନଙ୍କର ପ୍ରକୃତରେ ଆପଣମାନଙ୍କ ହୃଦୟକୁ ପଚାରିଲେ, ମଦ କ'ଣ ଆପଣଙ୍କ ଗାଁର ସଂସ୍କୃତି ସଭ୍ୟତାକୁ ନଷ୍ଟ କରିନି? ଦିନ ଥିଲା ଯେଉଁ ମଦୁଆଟେ ଆପଣଙ୍କ ଗାଁକୁ ଡରୁଥିଲା, ଆଜି ସେ ଆପଣଙ୍କ ଗାଁକୁ ଡରୁଛି? ସେ ଛାତିର ବଟମ ଖୋଲି ରାସ୍ତାରେ ଗଡ଼ୁଛି ମଦ ପିଇ। କାଲି ସକାଳେ କାହିଁ ଡରୁଥିଲା ନା, ଡରୁଥିଲା ଏଥିପାଇଁ ଯେ କି ସେ ମଦ ପିଇ ଯଦି ଗାଁକୁ ଆସେ, ଗାଁରେ ଲୋକମାନେ ତାକୁ ବାଡ଼େଇବେ, ନହେଲେ ତାକୁ କିଛି କ୍ଷତି କରିବେ ତାର ମଦ ପିଇଛି ବୋଲି। କିନ୍ତୁ ଆଜି କାହିଁକି ସେ ଯେଉଁ ମାନେ ମଦୁଆଟେ ଡରୁନି କାହିଁକି ନା, ସମାଜ ଆଜି କଳୁଷିତ ହେଇଯାଇଛି। ସମାଜରେ ଆଜି ପ୍ରତିଟି ଗାଁରେ ଆଜି ମଦ ଦୋକାନ ଖୋଲିଛି ଆଉ ପ୍ରତିଟି ଗାଁର ଆଜି ଯୁବକ ଆଜି ମାନେ ସେ ମଦ ଜାଲରେ, ପ୍ରୟୋଜିତ ମଦରେ ପଡ଼ିଯାଇଛି। ଏଇଟା ଗୋଟେ ସୁକଳ୍ପିତ ଯୋଜନା ଆଉ ଏଇ ଯୋଜନାକୁ ବୁଝି ସାରିଛି ମଦମୁକ୍ତି ଯୁବବାହିନୀ ଆଉ ଏ ଯୋଜନା ବିରୁଦ୍ଧରେ ଲଢୁଛି ମଦମୁକ୍ତି ଯୁବବାହିନୀ। ଆଉ ଆପଣମାନେ ପ୍ରକୃତରେ ଯଦି ଆପଣମାନଙ୍କ ସ୍ୱାଭିମାନକୁ ବାଧୁଛି, ଆପଣମାନେ ଯଦି ପ୍ରକୃତରେ ମା ମାଟିକୁ ଭଲ ପାଉଛନ୍ତି, ମଦମୁକ୍ତି ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ଆଗେଇ ନିଅନ୍ତୁ। ଏ ଲଢ଼େଇ ବ୍ୟକ୍ତିଗତ ମୋର ନୁହେଁ କି ଆପଣଙ୍କର ନୁହେଁ, ଏ ଲଢ଼େଇ ସମୂହ ସମାଜର। ଏ ସମାଜ ପାଇଁ ଆମକୁ ଦାୟିତ୍ୱ ନେବାକୁ ପଡ଼ିବ, ଆମକୁ ନେତୃତ୍ୱ ନେବାକୁ ପଡ଼ିବ, ଆମକୁ ସେ ଦାୟିତ୍ୱର, ସେ ଭୂମିକାର, କାହିଁକିନା ଆମ କର୍ତ୍ତବ୍ୟ ସେଇଟା। ଯଦି ଆମେ ସମାଜରେ ନ କରିପାରୁଛେ, ତାହେଲେ କରିବ କିଏ? ଆମେ କ'ଣ ସମାଜରେ ଜନ୍ମ ନେଇଛେ ଖାଲି ଆମେ ବଡ଼ ହେବା, ପାଠ ପଢ଼ି ସାରି ବଡ଼ ହେବା, ଚାକିରି କରିବା, ବାହାସାହା ହେଇ ଘର ସଂସାର କରିବା, ଏଇଆ ନା ଆଉ କିଛି ଭାବିବା? ଜୀବନରେ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବା, ସେତେବେଳେ କ'ଣ ଆମେ କିଛି ନେଇକି ଯିବା? କିଛି ନେଇକି ଯିବାନି। ମୋର ଆଉ ମୋ ପରିବାରର ଏଇ ଯେଉଁ ଜିନିଷ ସବୁ ଆମେ ଭାବୁଛେ, ସେ ଜିନିଷରୁ ଟିକେ ଅଲଗାକୁ ଭାବିବା, ଟିକେ ଦୂରେଇ ଯିବା। ମାନେ ଦୂରେଇ ବୋଲି ତା ବୋଲି ନୁହେଁ ଆମେ ପରିବାରକୁ ପୁରା ତ୍ୟାଗ କରିଦେବା, ସେଇଟା ନୁହେଁ। କିନ୍ତୁ ଆମେ ସମାଜ ଆଉ ଆମ ରାଷ୍ଟ୍ର ପାଇଁ ଆମ କର୍ତ୍ତବ୍ୟ, ଆମ ଭୂମିକାକୁ ବି ଲିଭେଇବାର ଅଛି। ସମାଜରେ ଜନ୍ମ ନେଇଛେ, ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ଜନ୍ମ ଦେଇଛନ୍ତି, ସଂସାରକୁ ଛାଡ଼ିଛନ୍ତି, ତା ଭିତରେ ଆମର ଭୂମିକାକୁ ନିଶ୍ଚିନ୍ତ ନିଭେଇବା ନିହାତି ଆବଶ୍ୟକତା ଅଛି। ଏଠି କଥା ଉଠିଲା ଯେ କି ଆପଣଙ୍କ ଗାଁର ମାନେ ସଂସ୍କୃତି କଥାକୁ ନେଇକି ଗୋଟେ ଆପଣଙ୍କ ଗାଁରେ ଦିନ ଥିଲା ଭାଗବତ ଟୁଙ୍ଗିଟେ ଥିଲା। ଆପଣଙ୍କ ଗାଁରେ ଯଦି ଗୋଟେ ଲୋକ କିଏ ଝଗଡ଼ା କରୁଛି କି ଗୋଟେ ଲୋକ କିଏ ଆପଣ ପାରିବାରିକ କଳହ ସୃଷ୍ଟି ହେଇଛି, ସେ ଘରର କଥା ସେଇ ଗାଁରେ ହିଁ ସମାଧାନ ହୁଏ। ଗାଁରେ ନ୍ୟାୟ ନିଶାବ ବସେ, ତାର ଗୋଟେ ଆଲୋଚନା ହେଇ ନିଷ୍କର୍ଷ ବାହାରେ। ସେ କଥା ଥାନାକୁ ଯାଏନି କି କୋର୍ଟକୁ ଯାଏନି, ସେଇଠି ସମାଧାନ ହେଇଯାଏ। କିନ୍ତୁ ଆଜି ସେଇ ଗାଁର ସେଇ ଲୋକଟେ ଅଛି, ନିଶାବ କରିବା ଲୋକଟେ ଅଛି, କିନ୍ତୁ ନିଶାବ ବସିପାରୁନି। କାହିଁକି ନା ନିଶାବ ଏଥିପାଇଁ ବସିପାରୁନି ନା ସେ ସଂସ୍କୃତି ନାହିଁ, ସେ ପରମ୍ପରା ନାହିଁ, ସେ ସଂସ୍କାର ନାହିଁ। ସିଏ କହୁଛି ମୁଁ କାହିଁ ତା କଥା ମାନିବି, ସିଏ କହୁଛି ମୁଁ କାହିଁ ତା କଥା ମାନିବି। ଏଇଆ କାହିଁକି ନା ଯେତେବେଳେ ସେଇ ଲୋକକୁ ସମସ୍ତେ, ସେଇ ଗାଁର ଲୋକକୁ ସମସ୍ତେ ସମ୍ମାନ ଦେଉଥିଲେ ଯେ କି ଇଏ ଲୋକଟି ଭଲ ନ୍ୟାୟ କରେ, ଭଲ ବିଚାର କରେ, ଭଲ ଯେଉଁ କଥାଟେ କହେ ସମସ୍ତଙ୍କ ପାଇଁ, ସମୂହ ପାଇଁ ସମାନ କଥା କୁହେ। ଗାଁରେ ଏକାଠି ହେଉଥିଲେ ଲୋକ, ଗାଁରେ ଏକାଠି ମାନେ ବସୁଥିଲେ, ଏକାଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଏକାଠି କୁମାର ପୂର୍ଣ୍ଣିମା ହୁଏ, ସବୁ ଯେକୌଣସି ଜିନିଷ ପୂଜା ପର୍ବ ଗାଁରେ ସବୁ ଏକାଠି ହୁଏ, ବହୁତ ମଜାମସ୍ତି ହୁଏ। କିନ୍ତୁ ଆଜି ସେସବୁ ନାହିଁ। କାହିଁକି ନା ସେ ଗାଁ ନାହିଁ, ସେ ସଂସ୍କୃତି ନାହିଁ, ସେ ଗାଁ ପରମ୍ପରା, ସେ ସଂସ୍କୃତି ନଷ୍ଟ ହେଇଯାଇଛି। ଆଉ ଏ ନଷ୍ଟର ଭୂମିକାରେ ଆପଣମାନେ ହିଁ ଦାୟୀ, ମୁଁ ବି ଦାୟୀ। ଏ ଗାଁର ସମସ୍ୟାର, ଏ ଓଡ଼ିଶାର ସମସ୍ୟାର ଯଦି ସମାଧାନରେ ମୁଁ କାହିଁକି ଦାୟୀ, ନିଜକୁ ନିଜେ ପ୍ରଶ୍ନ କରୁଛି, ମୁଁ କାହିଁକି ଦାୟୀ? ଏଇ ଦାୟୀଟା ନିଜକୁ ନେବାର ଅଛି। କାହିଁକି ନା ଆମେ ଲଢ଼ୁନେ, ଆମ ସମାଜକୁ ପରିବର୍ତ୍ତନ କରିବା ପାଇଁ ଆମେ ଲଢ଼ୁନେ। ଆମେ ସେଇ ରାଜନେତାର ଗୋଲାମ ହେଇ ବୁଲୁଛେ, ସେଇ ଧଳା ଜାମା ପିନ୍ଧା, ପୋଷାକ ପିନ୍ଧା ରାଜନେତାର ଗୋଲାମ ହେଇ ତାର ପତାକା ଧରି ଜିନ୍ଦାବାଦ ମୁର୍ଦାବାଦରେ ଆମ ସମୟକୁ ନଷ୍ଟ କରୁଛେ। ଟଙ୍କା 500 ଆଉ ଗୋଟେ ମଦ ବୋତଲ ଧରିଦେଲେ ଆମ ସମସ୍ୟାର ସମାଧାନ ହେଇଗଲା ବୋଲି ଭାବୁଛେ, ଆଉ ତାଙ୍କ ପଛରେ ଗୋଲାମ ହେଇକି ଜିନ୍ଦାବାଦ ମୁର୍ଦାବାଦ ପକାଉଛେ। କେବେ ଭାବିଛେ ସେମାନେ କେତେ ଶୋଷଣ କରୁଛନ୍ତି? ତାଙ୍କ ପିଲା ଛୁଆ ବାହା ହେବେ, ମାନେ ରାଜକୀୟ ଢଙ୍ଗରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ମାନେ ପୁରା ପଲଙ୍କ, ରାଜ ପଲଙ୍କରେ ଶୋଇବେ, ମାନେ କ'ଣ? ଆରେ ତମେ ତ ନେତା ହେଲ, ତମେ ତ ଯେତିକି ପଇସା ପାଉଛ, ମାନେ ଲୋକଙ୍କର ସେବାରେ ତମ ପାଖରେ ପଇସା ରହିବନି। ଯଦି ତମେ ପ୍ରକୃତରେ ଲୋକଙ୍କ ପାଇଁ ଯଦି ଚିନ୍ତା କରୁଛ, ତାହେଲେ ଏତେ ପଇସା ଆସୁଛି କୋଉଠୁ? ତମେ ଆଣିଲ କୋଉଠୁ? ଏସବୁ ପ୍ରଶ୍ନ କରିବାର ସତ୍ସାହସ ଏ ଯୁବକ ପାଖରେ ନାହିଁ। ଏ ଯୁବକ ସେ ବିଷୟରେ ଚିନ୍ତା କରୁନି। ଏ ଯୁବକ ଚିନ୍ତା କରୁଛି ନିଜ ବ୍ୟକ୍ତିଗତ କଥା, ନିଜେ କେମିତି ମାନେ ଯେତେବେଳେ ବଡ଼ ହେଉଛି, ଯେତେବେଳେ ନିଜେ କଲେଜକୁ ଯାଉଛି, ନିଜ ସ୍ୱାର୍ଥ ପଛରେ ପାଠ ପଢ଼ିଲା, କଲେଜ ଗଲା, ଯେତିକି ସମୟ ପାଠ ପଢ଼ିଲା, ନହେଲେ ମସ୍ତି ମଜାମସ୍ତି କଲା, ଝିଅ ସାଙ୍ଗଟେ ସାଥିଟେ ଧରି ନିଜେ ବୁଲିଲା, ଏଇଆ ତ ନା ଆଉ କିଛି ଭାବୁଛି? ଆଉ କିଛି ଭାବୁନି। ଏଇଥିରେ ସମୟକୁ ନଷ୍ଟ କରିବା ନା ସମାଜ ପାଇଁ ଆମେ ଭାବିବା, ଆମେ ତ୍ୟାଗ କରିବା, ଏ ସମାଜକୁ ଉତ୍ଥାନ କରିବା? ଯଦି ପ୍ରକୃତରେ ଆପଣମାନେ ସମାଜକୁ ଉତ୍ଥାନ କରିବା ପାଇଁ ଚାହୁଁଛନ୍ତି, ଯଦି ପ୍ରକୃତରେ ଏ ସମାଜ ବଦଳୁ ବୋଲି ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆଗକୁ ପାଦ କାଢ଼ନ୍ତୁ, ତାହେଲେ ଏ ସମାଜକୁ ଆମେ ପରିବର୍ତ୍ତନ କରିପାରିବା। ଆଉ ଯେଉଁମାନେ ସମାଜରେ ମାନେ ସାମାଜିକ କର୍ମୀ, ସାମାଜିକ ଭାଇମାନେ ଅଛନ୍ତି, ସମାଜକୁ ଭଲ ପାଉଛନ୍ତି, ମୁଁ ଜାଣିଛି ସେମାନେ ବହୁତ ଭଲ, ତାଙ୍କ ହୃଦୟ ଭଲ, କିନ୍ତୁ ସେମାନେ ପ୍ରକୃତରେ ଚିନ୍ତା କରନ୍ତୁ, ଯେଉଁ ଭାଇମାନେ ଗରିବ ମାଟିକୁ ଖାଇବାକୁ ଦେଇକି ଫଟୋ ଉଠେଇ, ସେଲ୍ଫି ଉଠେଇ ଫେସବୁକ୍ରେ ଛାଡ଼ି ଦେଉଛନ୍ତି କି ଭାବୁଛନ୍ତି ସେଟାର ସମସ୍ୟାର ସମାଧାନ ହେଇଯିବ, କି ଆମେ ଫେସବୁକ୍ରେ ଛାଡ଼ିଦେଲେ ଆମକୁ ବି କିଛି ଆର୍ଥିକ ସହାୟତା ମିଳିଗଲେ ଆମେ ପୁଣି ଆଉ କିଛି ସାଥୀମାନଙ୍କୁ ସେଇ ଖାଦ୍ୟ ପୁଡ଼ିଆଟେ ଦେଇଦେବୁ। ଦିନ ଥିଲା ମୁଁ ବି ସେୟା ଭାବୁଥିଲି, କାହିଁକି ନା ଖାଦ୍ୟ ଦେଇଦେଲେ ସେ ସମସ୍ୟାର ସମାଧାନ ହେଇଯିବ, ମୋତେ ବି ଖୁସି ଲାଗୁଥିଲା। କିନ୍ତୁ ସେ ସମସ୍ୟା ପ୍ରକୃତରେ କ'ଣ ସେ ସମସ୍ୟାର ସମାଧାନ ହେଉଛି? ଯଦି ଆମେ ଖାଦ୍ୟ ପୁଡ଼ିଆଟେ ଦେଇଦେଲେ, ଆଜି ଦେଇଦେଲେ, କାଲି ଧର ଦେଇଦେବା, ପରଦିନ ଦେଇଦେବା, କି ମାସେ ଗୋଟେ ଦେଇଦେବା, ତାପରେ କ'ଣ ତାର ସେ ସମସ୍ୟାର ସମାଧାନ ହେଇଗଲା? ନା ସେ ଖାଇବାଟା ଯେଉଁ ପାଉନଥିଲା, ଯେଉଁ ମାନେ ପୁଣି ପାଇଗଲା, କି ତା ସମସ୍ୟାର ସମାଧାନ ହେଇଗଲା, ତାକୁ ଗୋଟେ ପୁଣି ଗୋଟେ ଜାଗାରେ ଘରଟେ ମିଳିଗଲା, ସେ ଘରେ ରହିଲା, ନିଜେ ରୋଷେଇ କଲା, ନିଜେ ରୋଜଗାର କେମିତି କଲା, ଖାଇଲା। ସେ ସମସ୍ୟାର ସମାଧାନ କଥା ଚିନ୍ତା କରୁନାହାନ୍ତି ଆଜିର ମାନେ ଯୁବପିଢ଼ିମାନେ, ଆଜିର ସମାଜର ଦାୟିତ୍ୱ ନେଇଥିବା ଲୋକମାନେ ବି ଚିନ୍ତା କରୁନାହାନ୍ତି, ଯେଉଁମାନେ ବ୍ୟବସ୍ଥାକୁ ଯାଉଛନ୍ତି ସେମାନେ ବି ଚିନ୍ତା କରୁନାହାନ୍ତି। ସେମାନେ ତାଙ୍କ ତ ସ୍ୱାର୍ଥ କଥା ଚିନ୍ତା କଲେ, ସେମାନେ କାହିଁ ଚିନ୍ତା କରିବେ? ଏଇ ଯେଉଁ ସାମାଜିକ କର୍ମୀ ଯେଉଁମାନେ ହେଉଛନ୍ତି, ଆପଣ ଦେଖନ୍ତୁ ପ୍ରତିଟି ଗାଁରେ ଗୋଟେ ଗୋଟେ କ୍ଲବ, ମାନେ କିଏ ଷ୍ଟ୍ରିଟ୍ ଲାଇଟ୍ ଲଗେଇଲାଣି, କିଏ ଗାଁ ରାସ୍ତା ସଫା କଲାଣି, ସବୁଠି। କିନ୍ତୁ ଏତେ କ୍ଲବ ହେଇକି, ଏତେ ଇଏ ହେଇକି କିଛି ହେଇପାରୁନି, ସମାଜର ପରିବର୍ତ୍ତନ ହେଉନି। କାହିଁକି? ମାନେ ପ୍ରକୃତରେ କ'ଣ ସେ କ୍ଲବର ଆବଶ୍ୟକତା ଅଛି ନା ଇଏ ସୂଚକିତ ମାନେ କ୍ଲବ କରାଯାଇଛି, ଯୋଜନା ଭିତରେ କରାଯାଇଛି କ'ଣ ନା ଆମେ କ୍ଲବକୁ ଡୋନେଟ୍ କରିଛୁ, ମାନେ ନେତାମାନେ ଡୋନେଟ୍ କରିଦେଲେ, ଆମେ ଡୋନେଟ୍ କରିଛୁ, ସେଠି ଗୋଟେ ସିମ୍ପାଥି ଭୋଟ କିଛି ପାଇଗଲେ, ଏଇଆ ତ ନା ଆଉ କ'ଣ? ଏ ସମାଜକୁ ବଦଳାଇବାର ଦାୟିତ୍ୱ ଆପଣମାନଙ୍କ କାନ୍ଧରେ ନିଅନ୍ତୁ, ତାହେଲେ ବଦଳାଇ ପାରିବେ। ଏଇ କଥାରୁ ମନେ ପଡ଼େ ଭାରତର ଶୋଷଣ କଥା। ଭାରତକୁ କେତେ ଶୋଷଣ ହେଇଛନ୍ତି, ଭାରତ ମାନେ ଭାରତ ଆଜି ଶୋଷଣ ହେଇଛି, ତା ସତ୍ତ୍ୱେ ବି ଭାରତ ଆଜି ସ୍ୱାଭିମାନ ସହିତ କହୁଛି, ମୁଁ ଭାରତୀୟ, ମୋ ହୃଦୟ ଭାରତୀୟ, ମୋ ମାଟି ଭାରତୀୟ, ମୁଁ ପାଣି ଭାରତୀୟ, ମୋ ପବନ ଭାରତୀୟ। କାହିଁ କହିପାରୁଛି ଜାଣନ୍ତି? ଏ ଭାରତର ସ୍ୱାଭିମାନ କଥା, ଏ ଭାରତର ଗାରିମା କଥା। କାହିଁକି ନା ଆପଣମାନେ ଜାଣିଥିବେ କି ଭାରତକୁ ପ୍ରତିଟି ଦେଶ ଫଲୋଅପ୍ କରନ୍ତି, ପ୍ରତିଟି ଦେଶ ଭାରତ କତିରୁ ଶିଖିବା ପାଇଁ ଚେଷ୍ଟା କରନ୍ତି। ଭାରତ ପାଖରେ ଅର୍ଥ ନଥାଇପାରେ, ଭାରତ ଆଜି ମାନେ ଅର୍ଥରେ ଆଗକୁ ନ ଯାଇଥାଇପାରେ, କିନ୍ତୁ ଆଜିର ଦିନରେ ମାନେ ନେତାମାନେ କୁହନ୍ତି ଭାରତ ଆଗକୁ ଯାଉଛି ବୋଲି, କିନ୍ତୁ ଆମକୁ ଲାଗେନି ଭାରତ ଆଜି ଆଗକୁ ଯାଉଛି ବୋଲି। କିନ୍ତୁ ଯେଉଁ ଭାରତ କତିରୁ ମାନେ ସେମାନେ ଫଲୋଅପ୍ କରନ୍ତି, ଏଥିପାଇଁ ଭାରତ ସଂସ୍କୃତି ପାଖରେ ମୁଣ୍ଡ ନୁହନ୍ତି। ଆଉ ଭାରତ ଏଇ ସଂସ୍କୃତି ନଷ୍ଟ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା ହେଇଛି ଆଉ ନଷ୍ଟ ବି ହେଇଛି। ଆଉ ଯଦି ନଷ୍ଟ ନ ହେଇଥାନ୍ତା, ଏଇ ଯେଉଁ ମଦର ଭୟାବହ ଆଜି ଗାଁ ଗହଳିରେ ସୃଷ୍ଟି ହେଇଛି, ସେଇଟା ହେଇନଥାନ୍ତା। ଭାରତ ସଂସ୍କୃତି ନଷ୍ଟ କରାଯାଇଛି। ଆଉ ଆଜି ସେ ବ୍ୟବସ୍ଥାରେ ଥିବା ସରକାର ନଷ୍ଟ କରୁ, ନହେଲେ ଇଂରେଜମାନେ ନଷ୍ଟ କରନ୍ତୁ କି ଯିଏ ବି ନଷ୍ଟ କରୁ, କିନ୍ତୁ ଆଜି ନଷ୍ଟ କରିଛନ୍ତି। କେମିତି ନଷ୍ଟ କରିଛନ୍ତି ତାର ଗୋଟେ କଥା ମୁଁ ଉଦାହରଣ ମାନେ ସହିତ ଦେଉଛି। ମୋଗଲମାନେ ଭାରତକୁ 1000 ବର୍ଷ ଶାସନ କରିଥିଲେ। 1000 ବର୍ଷ ମୋଗଲମାନେ ଶାସନ କଲା ପରେ ବି ଭାରତର ସଂସ୍କୃତି ନଷ୍ଟ କରିନଥିଲେ। ସେମାନେ ଲୁଟିଥିଲେ, କିନ୍ତୁ ଲୁଟିଲେ ଯଦି ଆପଣ ଯାଉଛନ୍ତି ବାଟରେ ଆପଣଙ୍କ 10,000 ଟଙ୍କାଟି ହଜିଯାଉଛି, ଆପଣଙ୍କର କିଛି କ୍ଷତି ହେଉଛି କି? କିଛି କ୍ଷତି ହେଉନି। ସେଇଭଳି ଯଦି ଭାରତରୁ ସେମାନେ ନେଇଗଲେ, ନେଲେ ପୁଣି ଭାରତ ପୁଣି ତାକୁ ଇନକମ୍ କରିକି ଭାରତ ନେଇ ଆସିବ। ଆଜି ତ ଇଂରେଜମାନେ ତ ମାନେ ଲୁଟିଲେ, ମୋଗଲମାନେ ବି ଲୁଟିଲେ, ଇଂରେଜମାନେ ଲୁଟିଲେ, କିନ୍ତୁ ସଂସ୍କୃତି ନଷ୍ଟ କଲେ। ଆଜି କ'ଣ ଆପଣ ଲୁଟାର ଶିକାର ହେଉନାହାନ୍ତି? ଆଜି ଯେଉଁ ରାଜନେତା ମାନେ ସୁଇଜର ବ୍ୟାଙ୍କରେ, ଆପଣମାନେ ଶୁଣୁଛନ୍ତି ସୁଇଜର ବ୍ୟାଙ୍କରେ ପଇସା, ତା ବିଷୟରେ କେବେ ଚିନ୍ତା କରିଛନ୍ତି? ସେ ପଇସା କ'ଣ? ଆମରିମାନଙ୍କ ପଇସା। ଆମରିମାନଙ୍କ ପଇସା ନେଇ ସେମାନେ ରଖିଛନ୍ତି ଆଉ ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି। ଏକାଥରେ 100 ପିଢ଼ି ପର୍ଯ୍ୟନ୍ତ ତାଙ୍କର ପଇସାକୁ ଗଚ୍ଛିତ କରିଦେଲେ, ଆଉ ତାଙ୍କର କିଛି ଚିନ୍ତା ନାହିଁ। କାହିଁକି ନା ସେମାନେ ଜାଣିଛନ୍ତି ପ୍ରକୃତରେ ଆମେ ଯେତିକି ଗଚ୍ଛିତ କରିଦେଲୁ ଆଉ ଆମକୁ ମାନେ ଆମର ଆଉ ଅର୍ଥର ଅଭାବ ହେବନି। କିନ୍ତୁ ପ୍ରକୃତରେ ଆମେମାନେ ସେ ଚିନ୍ତା କରିବାର ଅଛି, ଆମ ସମାଜକୁ ଉତ୍ଥାନ କରିବାର ଆମର ସେ ଦାୟିତ୍ୱ, ଆମର ସେ ଭୂମିକା ନେବାର ଅଛି। ତାହେଲେ ଆମେ ଓଡ଼ିଶାର ଉତ୍ଥାନ କରିପାରିବା, ଆମେ ସେ ଭାରତର ଉତ୍ଥାନ କରିପାରିବା। ଇଂରେଜମାନେ କାହିଁକି କହିଲି ନା ମୋଗଲମାନେ ଶୋଷଣ କରିଥିଲେ, ଇଂରେଜମାନେ ସଂସ୍କୃତି ନଷ୍ଟ କଲେ। ସଂସ୍କୃତି କ'ଣ ନଷ୍ଟ କରିଥିଲେ ନା ଇଂରେଜମାନେ ଦେଖିଲେ ଭାରତ ପାଖରେ ଏମିତି କ'ଣ ଅଛି, ମୋଗଲମାନେ ଶୋଷଣ କଲା ପରେ ବି 1000 ବର୍ଷ ଭାରତ ପାଖରେ ପୁଣି ଜୀବିତ, ଭାରତ ପୁଣି ମାନେ ଛିଡ଼ା ହେଇଯାଇଛି। କେମିତି ଛିଡ଼ା ହେଲା? ସେ କ'ଣ କଲେ ଦେଖିଲେ ଭାରତ ପାଖରେ ଯେଉଁ ସଂସ୍କୃତି ଅଛି, ଯେଉଁ ଗୀତା ଭାଗବତ, ଯେଉଁ ସଂସ୍କୃତର ଜ୍ଞାନ ଯେଉଁ ସବୁ ଥିଲା ଆମର ଭାରତରେ, ମାନେ ଆୟୁର୍ବେଦିକର ଗୋଟେ ଗନ୍ତାଘର ଥିଲା। ଆମେ ଆୟୁର୍ବେଦିକକୁ ବିଶ୍ୱାସ କରୁଥିଲୁ, ଆୟୁର୍ବେଦିକ ଖାଇକି ବଞ୍ଚୁଥିଲୁ। ମାନେ ଆୟୁର୍ବେଦିକ ମେଡ଼ିସିନ ଟିକେ ଖାଇଦେଲେ ଆମେ ଭଲ ହେଇଯାଉ। ଚେରମୂଳିର ପ୍ରକ୍ରିୟା ଆମେ ଜାଣିଥିଲୁ, ସେ ବିଦ୍ୟାର ଆମେ ପାରଙ୍ଗମ ଥିଲୁ। ସେ ସଂସ୍କୃତି ସବୁ ନଷ୍ଟ କରାଗଲା, ମଦ ଦିଆଗଲା, ଲୋକଙ୍କୁ ପ୍ରଲୋଭନ ଦିଆଗଲା, ସବୁ କିଛି ନଷ୍ଟ କରାଗଲା। ଆଉ ସେମାନେ ନଷ୍ଟ କଲା ପରେ ସେମାନେ ସେଇ ଆଇନକୁ ଲାଗୁ କରିଦେଇଗଲେ। ତାପରେ ଏବେକାର ରାଜନେତାମାନେ ସେଇ ଫଣ୍ଡାକୁ ଆପଣେଇ ଚାଲିଲେ। ତାପରେ ସେମାନେ ସେଇଆକୁ ଆପଣେଇ ଆଜି ଶାସନ ଗାଦିରେ ବସିଛନ୍ତି। ଆମେ କହୁଛେ ଆମ ନେତା ଭାରି ଭଲ, ଆମ ନେତା ଭାରି ବଢ଼ିଆ। କ'ଣ ବଢ଼ିଆ? ଆପଣଙ୍କ ଗାଁର ବେକାରୀ ଯୁବକର ସମସ୍ୟା ସମାଧାନ ହେଇଛି? ଚାଲନ୍ତୁ ତ ଆପଣ ଦେଖିବେ କେତେ ଜଣ ଆପଣଙ୍କ ଗାଁରୁ ଯୁବକଟେ ଦାଦନ ଖଟି ନ ଯାଇଛି। ସେ ସୁରଟ ଯାଉ କି ସେ ଗୁଜୁରାଟ ଯାଉ କି ସେ ଆମେରିକା ଯାଉ କି ସେ ଫରେନ୍ ଯାଉ, ଯେଉଁଠିକି ଯାଉଛି ଯାଉ, ନହେଲେ ଦୁବାଇ ଯାଉ କି କୁଏତ ଯାଉ, ସେ ଯାଇଛି। କାହିଁ ଯାଇଛି ନା ଅର୍ଥର ଅଭାବ, ମହା ଅଭାବ। ଖାଲି ଅଭାବ ନୁହେଁ, ମହା ଅଭାବ। କାହିଁକି ହେଲା ନା ଆମର ଏଇ ଯେଉଁ ସିଷ୍ଟମରେ ଥିବା ବ୍ୟବସ୍ଥା ଗରିବକୁ ଗରିବୀ କରିବାରେ ପୁରା ସୁଚିନ୍ତିତ ପ୍ରୟାସ କରୁଛି। ଆପଣ ଭାବନ୍ତୁ ତ, ଆପଣଙ୍କ ଗାଁରେ ଯଦି ଗୋଟେ କୋଲ୍ଡ ଷ୍ଟୋରଟେ ଥାନ୍ତା, ଗୋଟେ ଯୁବକଟେ, ସ୍ୱାଭିମାନୀ ଯୁବକଟେ, ସେ ଚାଷ କରି ସେ କୋଲ୍ଡ ଷ୍ଟୋରରେ ନେଇକି ତା ଦ୍ରବ୍ୟକୁ ରଖିଥାନ୍ତା ଆଉ ସେ 2 ପଇସା ପାଇପାରିଥାନ୍ତା। ଯଦି ସେ ମାସକୁ ଗାଁରେ 20-25 ହଜାର କମେଇଦେଲା ଚାଷରେ, ସେ କାହିଁକି ଦାଦନ ଖଟିବାକୁ ଯିବ? ସେ ତ ମାସକୁ 20-25 ହଜାର କମେଇ ପାରିଲା, ଲୋକମାନେ ବି କାମ କଲେ, ସେ ଯାନ୍ତ୍ରିକ ପ୍ରଣାଳୀରେ ଚାଷ କଲା, ଯାହା ବି ଯେମିତି ସେ ଚାଷ କରି ସିଏ ରୋଜଗାର କଲା, ସେ କାହିଁକି ଯିବ? କିନ୍ତୁ ଆଜିର ଦିନରେ ସେସବୁ କରାଯାଉନି। ମୁଁ ଆମରି ଅଞ୍ଚଳର କଥା କହୁଛି। ଆମ ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋର ମୁଁ ବୋଧେ ଛୋଟବେଳୁ ଦେଖୁଛି, ସେ କାମ ଆରମ୍ଭ ହେଲା, ଇଲେକ୍ସନ୍ ଆରମ୍ଭ ହେଲା, ଇଲେକ୍ସନ୍ ବେଳକୁ ଧଡ଼ାଧଡ଼ ଧଡ଼ାଧଡ଼ କାମ ହେଲା, ପିଲର ଫିଲର ଉଠିଗଲା। ମୁଁ କହିଲି ବୋଧେ ଏଇଥର ସରିଯିବ। ମାନେ ପିଲାବେଳୁ ସେ ଦେଖିକି ଆସୁଛି କୋଲ୍ଡ ଷ୍ଟୋର, କିନ୍ତୁ ଏପର୍ଯ୍ୟନ୍ତ ସେ କୋଲ୍ଡ ଷ୍ଟୋର ହେଇପାରିଲାନି। ପୁଣି କାମ ବନ୍ଦ, ପୁଣି ଇଲେକ୍ସନ୍ ଆସିଲେ ପୁଣି ମାନେ ଧଡ଼ାଧଡ଼ ଧଡ଼ାଧଡ଼ ହେବ, ତାପରେ ପୁଣି ବନ୍ଦ ହେବ। ତା ଏଇ ଯେଉଁ ସିଷ୍ଟମ, ଏଇ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ପ୍ରଶ୍ନ ଆପଣମାନେ କରନ୍ତୁ, ତାହେଲେ ଓଡ଼ିଶା ବଦଳିବ। ଆପଣମାନେ ଯଦି ନ କରିବେ ତାହେଲେ କିଏ କରିବ? ଆଉ ଏ ସମାଜରେ ଯେଉଁମାନେ କଲେଜରେ ପଢ଼ୁଥିବା ସାଥୀଟେ ଆମ ସହିତ ଯୋଡ଼ି ହଉ, ଯେଉଁ ସାଥୀଟେ ମାନେ ଚାହୁଁଛି, ସମାଜକୁ ଭଲ ପାଉଛି, ଗୁମୁରି ଗୁମୁରି କାନ୍ଦୁଥିବା ମାଆଟିର ସ୍ୱର ହେଇକି ଛିଡ଼ା ହଉ, ଯେଉଁ ଯୁବକଟେ ଚାହୁଁଛି, ଘର କୋଣରେ ଲୁଚିକି ରହିଛି ଯେ କି ଆମେ ତା ପାଖରେ ପହଞ୍ଚି ପାରୁନେ, ଏ ମେସେଜକୁ, ଏ ଭିଡ଼ିଓକୁ ତା ପାଖରେ ପହଞ୍ଚେଇବା ଆଉ ତାକୁ ଯୋଡ଼ିବା, ଆମର କଣ୍ଟାକ୍ଟ ନମ୍ବର ଦେବା, ନହେଲେ ସେମାନଙ୍କୁ ଆମ କମେଣ୍ଟରେ ନମ୍ବର ଆପଣମାନେ ଦେଇପାରିବେ ଯେ କି ଯୋଡ଼ିବା। ଏଇ ଯେଉଁ ଯୋଡ଼ିବା କାର୍ଯ୍ୟକୁ ଆମେ ଜାରି ରଖିବା। ତାପରେ ଆମେ ଗାଁ ଗାଁରେ ଯେଉଁ ଆମର ସବୁ କାର୍ଯ୍ୟକ୍ରମ ଅଛି, ମଦମୁକ୍ତି ଯୁବବାହିନୀ ପ୍ରଭାତ ଫେରି ହେଉ, ବୈଠକ ହେଉ, ଆପଣଙ୍କ ଅଞ୍ଚଳରେ ଆମେ ବୈଠକ, ପ୍ରଭାତ ଫେରି, ଏସବୁ କାର୍ଯ୍ୟକ୍ରମ ଆମେ କରିବା। ଆପଣଙ୍କ ସହିତ ଖୁବ୍ ଶୀଘ୍ର ଆମେ ଭେଟ ହେବା ଆଉ ଭେଟ ହେଇକି ଏସବୁ ଉପରେ ଆଲୋଚନା କରିବା ଆଉ ସମସ୍ୟାର ସମାଧାନ କରିବା। ଆଉ ଏ ଦାୟିତ୍ୱକୁ ଆମମାନଙ୍କୁ ନେବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ, ଆମକୁ ସେଇ ବଳିଦାନ ଦେବାକୁ ପଡ଼ିବ, କିଛି କିଛି ସମୟ ଦେବାକୁ ପଡ଼ିବ, ତାହେଲେ ଓଡ଼ିଶାକୁ ଆମେ ମଦମୁକ୍ତି କରିପାରିବା। ଏ ସମସ୍ୟାର ସମାଧାନ ଏ ରାଜନେତାମାନେ କେବେ କରିବେନି। ଆଜି ଗୋଟେ ନିର୍ଦ୍ଦିଷ୍ଟ ଦଳ କଥା ମୁଁ କହୁନି, ଓଡ଼ିଶାର କୋଣ ଅନୁକୋଣରେ ମାନେ ଅନେକ ରାଜନୈତିକ ଦଳର ମାନେ ପ୍ରଜାତନ୍ତ୍ରରେ ଆସୁଛନ୍ତି ଆଉ ଛିଡ଼ା ମାନେ ଜିତୁଛନ୍ତି, ତା ସତ୍ତ୍ୱେ ବି କେହି ସ୍ୱର ଉଠାଉନାହାନ୍ତି ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ। ଆଉ ମଦମୁକ୍ତି ଯୁବବାହିନୀ ଏଇ ସ୍ୱର ଉଠାଉଛି, ସ୍ୱାଭିମାନ ସ୍ୱର ଉଠାଉଛି, ଓଡ଼ିଶାକୁ ମଦମୁକ୍ତି କରିବ ଆଉ ଓଡ଼ିଶାକୁ ମଦମୁକ୍ତି କରି ଗୋଟେ ଜନ ଆନ୍ଦୋଳନ କରିବ। ଆପଣମାନେ ଥରେ ଭାବନ୍ତୁ ତ, ଆପଣ ଯେଉଁ କଥା ସବୁ ସାଥୀମାନେ କୁହନ୍ତି, ପ୍ରକୃତରେ ଓଡ଼ିଶା ମଦମୁକ୍ତି ହେଇପାରିବନି, କାହିଁକି ହେଇପାରିବନି? ଆମେ ଯେତେବେଳେ ତାଙ୍କୁ ଏଇ ପ୍ରଶ୍ନ କରୁ, ସେତେବେଳେ ତାଙ୍କ ପାଖରେ ଉତ୍ତର ନଥାଏ। ଯେତେବେଳେ କୁହନ୍ତି ମଦରୁ ରାଜସ୍ୱ ଆସୁଛି, ଆମେ ଯେତେବେଳେ କହୁ କେତେ ରାଜସ୍ୱ ଆସୁଛି, ତାର ଉତ୍ତର ନଥାଏ। ଶୁଣା କଥାକୁ ସେମାନେ ମାନେ କୁହନ୍ତି, କିନ୍ତୁ ତାର ହିସାବ ମଦମୁକ୍ତି ଯୁବବାହିନୀ ଦିଏ। ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ତାର ହିସାବ ଜାଣିବେ, ତାର ତଥ୍ୟ ଜାଣିବେ, ପୁରା ଆପଣ ସ୍ପଷ୍ଟ ହେବେ ଆଉ ଆପଣଙ୍କୁ କାର୍ଯ୍ୟ କରିବାକୁ ବହୁତ ଖୁସି ଲାଗିବ। ଏଇସବୁ ଜିନିଷ ଆପଣମାନେ ନିଜକୁ ନିୟୋଜିତ କରନ୍ତୁ, ଓଡ଼ିଶା ପାଇଁ ଭାବନ୍ତୁ, ତାହେଲେ ଏ ସମାଜକୁ ବଦଳାଇ ପାରିବେ। ସେଇ ରାଜନେତାକୁ ପ୍ରଶ୍ନ କରନ୍ତୁ, ଯେଉଁ ରାଜନେତା ଆପଣଙ୍କ ଘରକୁ ଆସୁଛି, ଯେଉଁ ରାଜନେତା ଆପଣଙ୍କୁ ଭୋଟ ମାଗିବା ପାଇଁ ଯେତେବେଳେ ଆସୁଛି, ଯେତେବେଳେ ଆପଣଙ୍କ ଗାଁ ମୁଣ୍ଡରେ ଛିଡ଼ା ହେଉଛି, ଆପଣଙ୍କୁ କହୁଛି ଯେ କି ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କ ଗାଁର ଏଇଟା କରିଦେବି, ସେଇଟା କରିଦେବି, ତମେ ତାହେଲେ ଆଗରୁ କ'ଣ କରୁଥିଲ? ଏବେ କରିଦେବ କହୁଛ, ଆଗରୁ କ'ଣ କରୁଥିଲ? ସେ ପ୍ରଶ୍ନ ପଚାରିବା ସାହସ କରନ୍ତୁ। ଓଡ଼ିଶାରେ ଆପଣଙ୍କ ଗାଁରେ ଯେଉଁ ମଦ ଦୋକାନ ଖୋଲାଯାଇଛି, କାହା ସ୍ୱାର୍ଥରେ ଖୋଲାଯାଇଛି, କାହିଁକି ଖୋଲାଯାଇଛି? ଆପଣଙ୍କ ଗାଁରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସ୍କୁଲ ମାନେ ପିଲା ଯାଉଥିବା ସ୍କୁଲ ପାଖରେ ସେ କ'ଣ ଶିଖିବ? ସେ ଯେତେବେଳେ ଗୋଟେ କଲେଜ ପଢ଼ୁଥିବା ଛାତ୍ରଟେ ଯେତେବେଳେ ଯାଉଛି, କଲେଜ ଯାଉଛି, ବାଟରେ ମଦ ଦୋକାନଟେ ଦେଖି ଯାଉଛି, ସେ କ'ଣ ଶିଖିବ? ସେ ଏଇଆ ଶିଖିଲା ଯେ କି ମଦ ପିଇବାଟା କେଉଁ ଭଳି ପିଆଯାଏ। ତାପରେ ସିଏ ପିଇଲା, ତାପରେ ତା ସାଙ୍ଗସାଥି ପିଆଇଲା, ଏ ସମାଜକୁ ନଷ୍ଟ କଲା। ଆଉ ସମାଜଟେ ଆପଣଙ୍କୁ କାଲି ସକାଳେ ଆଙ୍ଗୁଠି ନ ଦେଖାଉ, ସେଥିପାଇଁ ଆପଣ ତାର ଭୂମିକା ନେଇ ଆଜି ଜନ ଆନ୍ଦୋଳନ ପାଇଁ ଆପଣ ଜାଗ୍ରତ ହୁଅନ୍ତୁ। ଆଜି ଯେଉଁ ଜିନିଷଟା ଯେ କି ଜନ ଆନ୍ଦୋଳନ କଥାରେ କାହିଁକି କେମିତି ଜନ ଆନ୍ଦୋଳନ ହେଇପାରିବ? ଓଡ଼ିଶାରେ 56,000 ଗାଁ ଅଛି। 56,000 ଗାଁରୁ ଆମେ ଚେଷ୍ଟା କରିବା, ଯେଉଁ ସାଥୀମାନେ ଆମ ସହିତ ଯୋଡ଼ି ହେଉଛନ୍ତି ସେମାନେ ଚେଷ୍ଟା କରନ୍ତୁ, ପ୍ରତିଟି ଗାଁରୁ ଦୁଇ ଦୁଇଟି ସାଥୀଙ୍କୁ, ଆପଣଙ୍କ ଗାଁରେ ହଜାର ହଜାର ଯୁବକ ଯୁବତୀ ବାହାରିବେ, ତା ଦେହରୁ ପ୍ରତିଟି ଗାଁରୁ ଦୁଇ ଦୁଇଟି ସାଥୀ କ'ଣ ଆପଣ ପାଇବେନି? ସେଇ ଦୁଇ ଦୁଇଟି ସାଥୀଙ୍କୁ ଯୋଡ଼ିବା, ସେଇ ଦୁଇ ଦୁଇଟି ସାଥୀଙ୍କୁ କାର୍ଯ୍ୟରେ ନିୟୋଜିତ କରିବା, ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ତାଙ୍କୁ ଆହ୍ୱାନ କରିବା। କାଲି ସକାଳେ ସେମାନେ ବି ସେଇ ଦାୟିତ୍ୱ ନେବେ। ପ୍ରତିଟି ଯେମିତି ଆପଣ ଭାବନ୍ତୁ, ଆପଣ ଦୁଇଟି, ଆପଣଙ୍କ ସହିତ ଆଉ ଦୁଇଟିକି ଯୋଡ଼ିଲେ, ଆପଣ ତାପରେ ଆଉ ଦୁଇଟିକି ଯୋଡ଼ିଲେ, ମାନେ ସେଇ ଦୁଇ ଦୁଇଟି ସାଥୀ ପୁଣି ଯୋଡ଼ିଲେ। ଏଇଭଳି ଯୋଡ଼ି ଯୋଡ଼ି ଯେତେବେଳେ ଆମେ ଯିବା, ଆଗକୁ ଯିବା, ପ୍ରତିଟି ଗାଁରୁ, ଓଡ଼ିଶାରେ ଯେଉଁ 56,000 ଗାଁରୁ ଯେତେବେଳେ ଲକ୍ଷ ପରେ ଯୁବକ ଯେତେବେଳେ ଯୁବତୀ ଯେତେବେଳେ ଯୋଡ଼ି ହେଇକି ଜନ ଆନ୍ଦୋଳନରେ ବସିବେ, ରାଜଧାନୀର ରାଜରାସ୍ତାରେ ବସିବେ ଆଉ ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ବସିବେ, ସେତେବେଳେ ନିଶ୍ଚିନ୍ତ ଓଡ଼ିଶା ମଦମୁକ୍ତି ହେବ। ଆଉ ଯେତେବେଳେ ସେଇମାନେ ବସିବେ, ସେତେବେଳେ ବ୍ୟବସ୍ଥାରେ ଥିବା ସମସ୍ତଙ୍କର ମୁଣ୍ଡ ବିନ୍ଧା ହେବ। ଆପଣ ଗୋଟେ ଦିନ ବସିଲେ, 2 ଦିନ ବସିଲେ, 3 ଦିନ ବେଳକୁ ସେମାନେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବେ। ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବେ, କହିବେ କୋର୍ କମିଟି ବୈଠକ କରିବୁ ଆମେ, ଆପଣଙ୍କୁ ମାନେ ଆଲୋଚନା କରି ଆର ସମାଧାନ କରିବୁ, ଆମେ ମଦ ଦୋକାନ ବନ୍ଦ କରେଇଦେବୁ, କିନ୍ତୁ କିଛି କରିବେନି। କିନ୍ତୁ ଆପଣ ସେଇ ନିଷ୍ପତ୍ତିରେ ବସିବେ। ଆପଣ କେତେ ଦିନ କୋର୍ କମିଟି ବୈଠକ ମାସେ କରିବେ ତ ଠିକ୍ ଅଛି, ଆପଣ ସାଙ୍ଗେ ସାଙ୍ଗେ ହେଇପାରିବ, କିନ୍ତୁ ଆପଣ କହୁଛନ୍ତି ମାସେ, ଠିକ୍ ଅଛି, ଆମେ ଏଇଠି ବସିବୁ, ତାଙ୍କ ମୁଣ୍ଡ ବିନ୍ଧା ହେଇଯିବ। କାହିଁକି ନା ସେମାନେ ଚିନ୍ତା କରିବେ। ଆଉ ଏଇ ଜିନିଷଟା ବନ୍ଦ କରିବାର ମୁଖ୍ୟ ଦାୟିତ୍ୱ ହେଉଛି ସରକାର। ଯେଉଁ ଜିନିଷ ଯେ କି ମୁଖ୍ୟମନ୍ତ୍ରୀ ଚାହିଁଲେ ବନ୍ଦ କରିପାରିବେ, ଆଉ ତାଙ୍କୁ ବାଧ୍ୟ ଆଉ ପ୍ରେସରାଇଜ ଦ୍ୱାରା ହିଁ ବନ୍ଦ କରିପାରିବା। ଜନ ଆନ୍ଦୋଳନ ଆଉ ଶାନ୍ତିପୂର୍ଣ୍ଣ ଜନ ଆନ୍ଦୋଳନ, ଆଉ ସେ ଶକ୍ତି ଯେତେବେଳେ ଜନ ଆନ୍ଦୋଳନଠୁ ବଡ଼ ଶକ୍ତି କିଛି ନାହିଁ। ଆଉ ସେଇ ଜିନିଷ ଆମକୁ କରିବାର ଅଛି। ଆମେ ସେଇ ଜାଗ୍ରତ ହେବା, ସୃଷ୍ଟି ହେବା, ତାହେଲେ ଓଡ଼ିଶାକୁ ଆମେ ନିଶ୍ଚିନ୍ତ ମଦମୁକ୍ତି କରିପାରିବା। ଆଗାମୀ ଦିନରେ ସେଇ ଜନ ଆନ୍ଦୋଳନ ପାଇଁ ତୟାର ହୁଅନ୍ତୁ। ସମସ୍ତ ସାଥୀମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଆମ ସହିତ ଯୋଡ଼ି ହେଉଛନ୍ତି ସେମାନେ ଅନ୍ୟ ସାଥୀମାନଙ୍କୁ ଯୋଡ଼ନ୍ତୁ ଆଉ ପ୍ରୟାସକୁ ନିଜକୁ ଜାରି ରଖନ୍ତୁ। ପ୍ରତିଦିନ କିଛି ସମୟ ମଦମୁକ୍ତି ପାଇଁ ଦିଅନ୍ତୁ, 10 ମିନିଟ୍ ହେଉ, 15 ମିନିଟ୍ ହେଉ ଦିଅନ୍ତୁ, ତାହେଲେ ଓଡ଼ିଶାକୁ ଆମେ ମଦମୁକ୍ତି କରିପାରିବା ନିଶ୍ଚିନ୍ତ। ଆଗାମୀ ଦିନରେ ପୁଣି କଥା ହେବା। ରହୁଛି, ନମସ୍କାର। ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁଥିବା ସାଥୀମାନେ ନିଶ୍ଚିନ୍ତ ଏଇ ଭିଡ଼ିଓ କମେଣ୍ଟରେ ଆମ ସହିତ ନମ୍ବର ଦେଇକି ଯୋଡ଼ି ହେଇପାରିବେ। ଆଗାମୀ ଦିନରେ ଆମେ ଦେଖା ହେବା ନିଶ୍ଚିନ୍ତ। ଓଡ଼ିଶାକୁ ମଦମୁକ୍ତି କରିବାରେ ଆପଣମାନଙ୍କର ବଡ଼ ଭୂମିକା ରହୁଛି। ନମସ୍କାର, ଜୟ ଜଗନ୍ନାଥ।